ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ଚାଲିଛି ଷଷ୍ଠତମ ଗଞ୍ଜାମ ଜିଲ୍ଲା ପୁସ୍ତକ ମେଳା। ଏଥିରେ 80ଟି ଷ୍ଟଲ୍ ଖୋଲାଯାଇଛି। ମେଳା ପରିସରରେ କୁଇଜ୍ କମ୍ପିଟିସନର ମଧ୍ୟ ଆୟୋଜନ କରାଯାଇଛି। ପ୍ରତିଦିନ ମେଳା ପରିସରରେ ଭିଡ଼ ଲାଗୁଛି।
ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲା ପୁସ୍ତକ ମେଳା। ଏହି ପୁସ୍ତକ ମେଳାରେ ଚଳିତ ବର୍ଷ 80ଟି ଷ୍ଟଲ୍ ଖୋଲାଯାଇଛି। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାର ବହି ମିଳୁଥିବାରୁ ଏଠାରେ ପାଠକଙ୍କର ଭିଡ଼ ଦିନକୁ ଦିନ ଜମିବାରେ ଲାଗିଛି। ଏହା ସହିତ ଏଠାରେ କୁଇଜ୍ ପ୍ରତିଯୋଗିତାର ବ୍ୟବସ୍ଥା କରାଯାଇଥିବାରୁ ଛାତ୍ରଛାତ୍ରୀମାନଙ୍କ ଭିଡ଼ ମଧ୍ୟ ରହିଛି।
ବହୁତ ଆନନ୍ଦ ଲାଗୁଛି, କାରଣ ବର୍ଷକୁ ଗୋଟେ ଥର ହିଁ ବୁକ୍ ଫେୟାର ହୋଇଥାଏ। ବିଭିନ୍ନ ପ୍ରକାର ପୌରାଣିକଠୁ ଆରମ୍ଭ କରି ଆଧୁନିକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଏଠି ବହି ମିଳିଥାଏ ଓ ଆମେ ବହି କିଣୁ, କିଣିକି ଆମେ ପଢ଼ିଥାଉ। ବହୁତ ଭଲ ଲାଗେ ଆଉ ସୁବିଧା ରେଟ୍ରେ ମଧ୍ୟ ମିଳିଥାଏ।
ଆମେ ଏଠାକୁ ଆସୁଛୁ ବୁଲିବା ପାଇଁ। ଏଠାରେ କଲଚରାଲ ପ୍ରୋଗ୍ରାମ ହେଉଛି। ଆମର ବହି ମାତ୍ର ଆମେ ପଢୁଛୁ, ତାପରେ ବହି ଯାକ କଲେକ୍ସନ କରୁଛୁ। ଏଠାରେ ସୁବିଧା ରେଟ୍ରେ ବହି ମିଳେ। ମାର୍କେଟରେ ବହି ଆମେ ମାଗିଲେ ମିଳିଯାଏ, ଏଠାରେ କ'ଣ ଆମେ ପଢିବାର ସୁଯୋଗ ନେଉଛୁ, ତାପରେ ଆମେ ସେଟାକୁ ସିଲେକ୍ଟ କରି ନେଇପାରୁଛୁ। ଏଇଟା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ଭାବୁଛୁ।
ଚଳିତ ବର୍ଷ ଏହି ପୁସ୍ତକ ମେଳାରେ ପୌରାଣିକ ବହି ଓ କମ୍ପିଟେଟିଭ ପାଠ୍ୟପୁସ୍ତକ ଉପରେ ଅଧିକ ଚାହିଦା ରହିଛି। ଏହା ସହ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ ଓଡ଼ିଶା ପକ୍ଷରୁ ଏକ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇଛି।
ପ୍ରାୟ 4-5 ବର୍ଷ ହେଲା ଆସୁଛି ପ୍ରସ୍ତୁତି ପଏଣ୍ଟ। ଏଠି ଭଲ ବିକ୍ରି ହୁଏ, ଭଲ ବି ହେଉଛି, ଭଲ କମ୍ପିଟିଟିଭ, ଭଲ ମାର୍କେଟ ବଢିଛି, ଆଗ ଅପେକ୍ଷା ସଚେତନତା ବଢିଛି, ଭଲ କିଣୁଛନ୍ତି। ABCD ଆରମ୍ଭ କରି IAS ପର୍ଯ୍ୟନ୍ତ ସମସ୍ତ ବହି ଏଠି ମିଳୁଛି।
ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପୁସ୍ତକ ମେଳାରେ ଦିନକୁ ଦିନ ପାଠକଙ୍କ ଭିଡ଼ ଜମିବାରେ ଲାଗିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ଟିଭି।